ନା କ'ଣ ମାଉସୀ?
ବାସନ୍ତୀ ସାହୁ।
ଆଉ କାହିଁକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛ? ଘଟଣା କ'ଣ?
ସାର୍, ଆମେ ଆସୁଥିଲୁ ଭାରି, ଯେଉଁ ଧରିକିନି ମୋ ସ୍ୱାମୀ ଯାଉଥିଲି, ଯେଉଁ ଭିତର ଖାଲି ବି ଧବଡ଼ି ଆଇକିନି ସଡନ୍ ଘର ଆଡ଼ୁ ହାଣିଦେଲା ସ୍ୱାମୀକି। ସାରିଲା ପରେ ସାର୍, ମୁଇଁ ପୁଣି ପୁଅକୁ ଡାକିଦେଲି, ପୁଅରେ ବାପା ମରିଗଲା, ହାଣିଦେଲା ଯେ।
ଏ ଯୋଉ ହାଣଣ୍ଡି ହେଲା, ଆପଣଙ୍କ ସ୍ୱାମୀକି ହେଲା, ଆପଣଙ୍କ ପୁଅକୁ ହେଲା, ଆପଣଙ୍କୁ ବି ହେଇଛି। ଏ ବାବଦରେ ଥାନାରେ ଅଭିଯୋଗ କରିନାହାନ୍ତି?
ଆଉ କ'ଣ, ଥାନାରେ ଅଭିଯୋଗ କଲୁ, ମୋ କଥା କିଛି ଗ୍ରହଣ କରିଲେନି।
ତାପରେ ଥାନା ବାଲା କ'ଣ କହିଲା ଆପଣଙ୍କୁ?
ଥାନା ବାଲା କିଛି ରିପୋର୍ଟ କିଛି ଆଇଲାନି, କିଛି ନି। ଯେଉଁ ପୁଣି ସାର୍ ଏସ୍ପି ପାଖରେ ଦେଲେ, ମୋ କଥା କିଛି ଗ୍ରହଣ କଲେନି।
ତ ଆଜି ଆପଣ ଜିଲ୍ଲାପାଳଙ୍କ ପାଖରୁ କ'ଣ ଚାହୁଁଛନ୍ତି ଆପଣ?
ଆମେ ଭଲ ଚାହିଁବା ଖାଲି।
ନା କ'ଣ?
ବିଲୁ ସାହୁ।
କ'ଣ ଘଟଣା ହେଇଛି ଆପଣଙ୍କ ପରିବାରରେ?
ମୋ ଘର ଆମ୍ବପଳାସ, ପରଜଙ୍ଗ ଥାନା। ତ ଶାଶୁଙ୍କର ଯେଉଁ ଘରର ଘଟଣା ଯାହା ହେଲା, ଗୋଟେ ବିରିବାରିରୁ ତାଙ୍କର ଆରମ୍ଭ ହୋଇଛି। ତ ହୁଏତ ତାପରେ ହଣାକଟା ପରେ ସେମାନେ ଆସିଲେ ଥାନାକୁ। ଥାନାରେ ଅଭିଯୋଗ 28 ତାରିଖ ସନ୍ଧ୍ୟାରେ କହିକିରି ଆସିଲେ। ତ ସେ ବି ଆଣିକିରି କିଛି ବି ଥାନା ବାଲା ଆଣିକିରି ମେଡ଼ିକାଲରେ ଆଡ଼ମିଟ୍ କଲେନି, କିଛି ନାହିଁ। ତାପରେ 29 ତାରିଖ ସକାଳେ 7:30ରେ ଅଭିଯୋଗ କଲେ ବାସନ୍ତୀ ସାହୁ ନିଶା ଥାନାରେ।
ବାସନ୍ତୀ ସାହୁ କିଏ?
ମୋର ଶାଶୁ ଲାଗିବେ।
କ'ଣ ହେଲା? ଅଭିଯୋଗଟା ହେଲା ପରେ କ'ଣ ହେଲା?
ତାପରେ ଅଭିଯୋଗ କଲା ପରେ ସେ ମେଡ଼ିକାଲ ଆଡ଼ମିଟ୍ ହେଲା। ମେଡ଼ିକାଲରୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ତାଙ୍କର ଟ୍ରିଟମେଣ୍ଟ ପରେ ଛାଡ଼ିଦେଲେ। ଛାଡ଼ିଦେବା ପରେ ଆମେ ଚନ୍ଦନ ନର୍ସିଂହୋମରେ ଆଡ଼ମିସନ୍ କରିଲୁ। ଆଡ଼ମିସନ୍ ପରେ ଆମେ 5-6 ଦିନ ରହିକରି ତାପରେ ସେ ଡିସଚାର୍ଜ କଲେ। ତା ଭିତରେ ଆମେ ଏସ୍ପି ଅଫିସକୁ ଯାଇକରି ସେଠି ବି ଅଭିଯୋଗ ଦେଲୁ। ତ ଅଭିଯୋଗ ଦେବା ପରେ ସେ କିଛି ଶୁଣୁନାହାନ୍ତି। ତ ତାପରେ 4 ଦିନ ପରେ ପୁଣି ଆସିକରି ମୁଁ ନିଜେ ଅଭିଯୋଗ କଲି 4 ତାରିଖରେ। ତ 4 ତାରିଖରେ ବି ଅଭିଯୋଗ ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ତ ଆମେ ଏବେ ଚାହୁଁଛୁ କି କିଛି ପଦକ୍ଷେପ ନ ନେଉଥିବାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ, କିଛି ଆଇନର ସହାୟକ ପାଇଁ ପଦକ୍ଷେପ ନେବା ପାଇଁ ଚାହୁଁଛୁ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଦୋଷୀକି କିଛି ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ ଆମକୁ ଆଉ।